ଯେଉଁ 10ଟା ଜାଗାରେ ପିଇବା ପାଣିର ଯେଉଁ ହେଇଛି ସିଷ୍ଟମ କିଓସ୍କ, ସେଟା 31 ତାରିଖରେ ହେବ। କୋଉ କୋଉ ପଞ୍ଚାୟତ? ଅଛି ଏନ୍ଏସିର ଦୁଇଟା ଜାଗା, ପାଞ୍ଚଟା। ଏକରେ ଦେଇଛୁ ରୋହିବାଙ୍କ, କୋମୁଣ୍ଡ, ରଙ୍ଗଣୀପାଟଣା, ପନ୍ତିଖାରି। ତାପରେ ଏନ୍ଏସିର ଆଉ ଦୁଇଟା ଜାଗା, ତାପରେ ମ୍ୟୁନିସିପାଲିଟିର ଗୋଟେ ଗୋଟେ ଜାଗା। ଆଗ ଏତିକି ପ୍ରୋଗ୍ରାମ।
2 ତାରିଖ ସାର୍ ପୁରୀ ପ୍ରୋଗ୍ରାମ।
କଣ ଆସିଛନ୍ତି?
ହଁ, ପୁରୀ ଯିବେ।
ପୁରୀ ଯିବେ?
ହଁ ସାର୍, ଭିଡ଼ିଓ ଚିଠି କରିଦେବେ।
ଭାଇ, ଭିଡ଼ିଓ ବୁଝି ମୁଁ ଏଇଟା ବୁଝୁନି। ଦୁଇରେ ନଗଲେ ହବନି, ମୁଁ ତମ ପରେ ପଠେଇଦେବି। ଯୋଉ ତିନିଟା ପଞ୍ଚାୟତ ରହିଥାଉ, ମନେ ଯାଆନ୍ତୁ, ମୁଁ ପରେ ପଠେଇଦେବି, ମୁଁ ତମକୁ ପଠେଇଦେବି ଗାଡ଼ି। କିନ୍ତୁ ଏଇଟା ମୁଁ ମେକଅପ୍ କରିପାରିବିନି। କାହିଁକି କହିଲ? ତମେ ବତେଇଲି ପରା, ନୟାଗଡ଼ 29 ପଞ୍ଚାୟତ, ଓଡ଼ଗାଁରେ 18 ପଞ୍ଚାୟତ, ଏମିତି ହେଲା 47। ଇଏ 16ଟା ୱାର୍ଡ଼, ଧର ଆଙ୍କ ଦୁଇ ତିନିଟା ୱାର୍ଡ଼ ମିଶିବ, ଏମିତି 60ଟା ପ୍ରୋଗ୍ରାମ ହେବ। 60 କି 65ଟା ହେବ। ଯଦି ଦିନକୁ ଚାରିଟା କି ତିନିଟା କି ପାଞ୍ଚଟା ବି କରାଯିବ, ତାହେଲେ 15-17 ଦିନ। ତା ଭିତରେ ପୁଣି ତମର ଅଛି, କେଉଁଦିନ ସଂକ୍ରାନ୍ତି ଥିବ, କେଉଁଦିନ ଏଇ ଯୋଉ ଫେବୃଆରୀ ମାସରେ 14ରେ ପଡ଼ୁଛି ତମର ଇଏ ସରସ୍ୱତୀ ପୂଜା। ଆରେ, ସରସ୍ୱତୀ ପୂଜା ରଖିନ ତ? ସରସ୍ୱତୀ ପୂଜା ପୁଣି କେଉଁଦିନ କଣ ପଡ଼ିଯିବ, ସେଠୁ ଏ ମଝିରେ ଗୋଟେ ଗୋଟେ ଗ୍ୟାପ୍ ରହିବ। ତେଣୁ ସେଇ ଅନୁସାରେ ସେ କହିଛନ୍ତି 21 ତାରିଖ ପୂର୍ବରୁ ସରିବ। ତାପରେ ଆସେମ୍ବଲି ଅଛି, ସେଇଟା ମୁଁ ଦେଖି ଆସିବି ଗୋଟେ ଦିନ ଆଠ ତାପରେ ଚଳିବ। କିନ୍ତୁ ଏତିକି ଆମକୁ ପ୍ରୋଗ୍ରାମ କରିବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନ୍ ଅଛି। ହଉ, ମୋତେ ପୁଣି ଏଇ ପ୍ରସ୍ତୁତି ବୈଠକ କରିବାକୁ 12ଟା ବେଳେ ମୁଁ ଓଡ଼ଗାଁରେ ଟାଇମ୍ ଦେଇଛି, ଏଠି 11ଟା 53 ହେଲା। ଟିକେ ଅଧଘଣ୍ଟେ 45 ମିନିଟ୍ ବିଳମ୍ବରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ସେଠିକି ଯିବି, ସେଠୁ ଆସିଲା ପରେ ପୁଣି ଏଠି ଆଉ ଦୁଇ ତିନିଟା ମିଟିଂ ଅଛି, ସାରିକି ପୁଣି ମୋର ଟିକେ ବ୍ୟକ୍ତିଗତ କାମ ଅଛି, ମୁଁ ଯିବି। କିଏ ଯଦି ଜାଣିଥିବେ ଜାଣିଥିବେ, ନ ଜାଣିଥିବେ ବାହାରକୁ ଯିବି, ବ୍ୟକ୍ତିଗତ କାମ, ଘରୋଇ କାମ ଅଛି। ଆଉ କିଏ କ'ଣ ବୁଝିପାରିଲେନି ଯଦି ପଚାରିବେ, ମୁଁ ତାର ଉତ୍ତର ଦେଇଦେବି। ମାଇକ୍ରୋଫୋନ୍ ଅଛି ଦିଅ। ଯଦି କିଏ ବୁଝିପାରିଲନି କି ଆଉ କ'ଣ ଆବଶ୍ୟକ ବୁଝିବାକୁ, ଉପରେ ଯେଉଁମାନେ ବସିଛନ୍ତି, ସେଠାରେ 50ଟା ଚେୟାର ଅର୍ଡ଼ର ଦିଆହେଇଛି, ଆସିନି। କାହିଁକିନା ଏମାନେ ଗୋଟେ ବଡ଼ ବଡ଼ ଚେୟାର ପକାଉଥିଲା, ତ ମନା କଲି, ଛୋଟ ଚେୟାର ପକେଇଲି। ମୁଁ କହିଲି, ସେ କ'ଣ କରିଥିଲେ, ସାମ୍ନାରେ ସବୁ ଭିଆଇପି ଚେୟାର ପକେଇଥିଲେ। ମୁଁ ଯେଉଁ ଦେଖି, ମୁଁ ତ ସବୁଦିନ ଦେଖିବାକୁ ଆସେ, ଯେତେ କାମ ହେଉଛି ବୁଲି ବୁଲି ଦେଖେ। ପାଇବେନି। ଆଗରେ ଯୋଉ ଚେୟାର, ପଛରେ ଯୋଉ ଚେୟାର, ପଛରେ ଯୋଉ ଚେୟାର, ଆଗରେ ସେ ଚେୟାର। ଭିଆଇପି କଲଚରକୁ ମୁଁ ବିରୋଧ କରେ।